ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ନମ୍ବର 1, କର୍ମଚାରୀଙ୍କୁ ରାଜ୍ୟ ସରକାରଙ୍କ ରଜ ଭେଟି, ବଢ଼ିଲା ମହଙ୍ଗା ଭତ୍ତା। କର୍ମଚାରୀଙ୍କୁ ରଜ ଭେଟି ଦେଇଛନ୍ତି ରାଜ୍ୟ ସରକାର। ସେମାନଙ୍କ ମହଙ୍ଗା ଭତ୍ତାକୁ 4% ବୃଦ୍ଧି କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନୁମୋଦନ କ୍ରମେ ରାଜ୍ୟ ସରକାରୀ କର୍ମଚାରୀ ଏବଂ ପେନ୍ସନଧାରୀଙ୍କ ପାଇଁ ମହଙ୍ଗା ଭତ୍ତା ବୃଦ୍ଧି କରାଯାଇଛି। ରାଜ୍ୟ କର୍ମଚାରୀଙ୍କ ମହଙ୍ଗା ଭତ୍ତା 38 ପ୍ରତିଶତରୁ 42 ପ୍ରତିଶତକୁ ବୃଦ୍ଧି କରାଯାଇଛି। ମହଙ୍ଗା ଭତ୍ତା ବଢ଼ିବା ଯୋଗୁଁ ଉଭୟ ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀ ଉପକୃତ ହେବେ। 2023 ଜାନୁଆରୀ 1ରୁ ପିଛିଲା ଭାବେ ଲାଗୁ ହେବ ଏହି ମହଙ୍ଗା ଭତ୍ତା। ଏହି ବର୍ଦ୍ଧିତ ମହଙ୍ଗା ଭତ୍ତା ଚଳିତ ଜୁନ୍ ମାସ ଦରମାରେ ନଗଦ ଆକାରରେ ମିଳିବ। ଏଥିସହିତ ପେନ୍ସନଭୋଗୀମାନଙ୍କ ଟିଆଇରେ ମଧ୍ୟ 4% ବୃଦ୍ଧି କରାଯାଇଛି। ସେମାନେ ମଧ୍ୟ ଅନୁରୂପ ଭାବେ ଜୁନ୍ ମାସ ପେନ୍ସନରେ ବର୍ଦ୍ଧିତ ଟିଆଇ ପାଇବେ। ନମ୍ବର 2, ଜୁନ୍ 16ରୁ 3 ମାସ ପାଇଁ ବନ୍ଦ ରହିବ ଶିମିଳିପାଳ ଅଭୟାରଣ୍ୟ। ଭାରତର ଅନ୍ୟତମ ବୃହତ୍ ବ୍ୟାଘ୍ର ଅଭୟାରଣ୍ୟ ଶିମିଳିପାଳ ଜାତୀୟ ଉଦ୍ୟାନକୁ 2023 ଜୁନ୍ 16ରୁ ସେପ୍ଟେମ୍ବର 15 ଯାଏଁ 3 ମାସ ପାଇଁ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରଖାଯିବ। ମୟୂରଭଞ୍ଜ ଜିଲ୍ଲାରେ ଥିବା ଏହି ପାର୍କକୁ ମୌସୁମୀ ଋତୁ ପୂର୍ବରୁ ବନ୍ଦ କରିଦିଆଯିବ। ବର୍ଷା ଋତୁର ବିପଦରୁ ଉଦ୍ୟାନରେ ଥିବା ବନ୍ୟପ୍ରାଣୀଙ୍କୁ ସୁରକ୍ଷା ଦେବା ପାଇଁ ଏହି ବନ୍ଦ କରାଯାଉଛି। 2023 ସେପ୍ଟେମ୍ବର 16ରେ ଏହି ପାର୍କ ପୁଣି ଖୋଲିବ। ପର୍ଯ୍ୟଟକମାନେ ପୁଣିଥରେ ପାର୍କର ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ବନ୍ୟପ୍ରାଣୀଙ୍କୁ ଉପଭୋଗ କରିପାରିବେ। ନମ୍ବର 3, ବାହାରିଲା ନିଟ୍ ରେଜଲ୍ଟ, ଦୁଇ ଜଣଙ୍କୁ 99.99% ମାର୍କ। ପ୍ରକାଶ ପାଇଛି ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍ ୟୁଜି 2023ର result. National testing agency NTA tweet କରି ଏହି ସୂଚନା ଦେଇଛି। ଚଳିତ ବର୍ଷ ଦୁଇ ଜଣ ଶିକ୍ଷାର୍ଥୀ ଟପର ହେବା ସହ 99.99% ମାର୍କ ରଖିଛନ୍ତି। ତାମିଲନାଡୁର ପ୍ରଭଞ୍ଜନ ଜେ ଓ ଆନ୍ଧ୍ରପ୍ରଦେଶର ବୋରା ବରୁଣ ଚକ୍ରବର୍ତ୍ତୀ ନିଟ୍ ୟୁଜି 2023 ପରୀକ୍ଷାରେ 99.99% ମାର୍କ ରଖିଛନ୍ତି। ଟପ୍ 50 ଜଣଙ୍କ ମଧ୍ୟରେ ଓଡ଼ିଶାର ଦୁଇ ଶିକ୍ଷାର୍ଥୀ ରହିଛନ୍ତି। ଅଷ୍ଟମ ସ୍ଥାନରେ ଓଡ଼ିଶାର ସ୍ୱୟଂଶକ୍ତି ତ୍ରିପାଠୀ ଓ 35ତମ ର୍ୟାଙ୍କରେ ଓଡ଼ିଶାର ସୂର୍ଯ୍ୟପ୍ରତାପ ମିଶ୍ର ଅଛନ୍ତି। ସେହିପରି ଟପ୍ 20 ମହିଳା ଶିକ୍ଷାର୍ଥୀଙ୍କ ଭିତରେ ବି ଜଣେ ଓଡ଼ିଆ ରହିଛନ୍ତି। ଅଭିପ୍ସା ଚୌଧୁରୀ ଓଭରଅଲ୍ ର୍ୟାଙ୍କର 64ତମ ସ୍ଥାନରେ ଥିଲେ ହେଁ ମହିଳାଙ୍କ ମଧ୍ୟରେ ସେ ଟପ୍ 20ରେ ରହିଛନ୍ତି। ନମ୍ବର 4, ପାଚିକା ଓ ସହାୟିକାଙ୍କୁ ଭତ୍ତା ବାଣ୍ଟିଲେ ନବୀନ। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କାଲି ଲୋକସଭା ଭବନରେ ରାଜ୍ୟର ବିଦ୍ୟାଳୟଗୁଡ଼ିକରେ ନିୟୋଜିତ ଥିବା ପାଚିକା ସହାୟିକାମାନଙ୍କ ପାଇଁ 117.73 କୋଟି ଟଙ୍କାର ଆର୍ଥିକ ସହାୟତା ମଞ୍ଜୁର କରିଥିବା ବେଳେ ଶାଢ଼ୀ ପାଇଁ ଭତ୍ତା ମଧ୍ୟ ପ୍ରଦାନ କରିଛନ୍ତି। ଆର୍ଥିକ ସହାୟତା ଭାବେ 117.73 କୋଟି ଟଙ୍କା ମଞ୍ଜୁର କରାଯାଇଛି ଏବଂ ପ୍ରତ୍ୟେକ ପାଚିକା ଓ ସହାୟିକାଙ୍କୁ ଶାଢ଼ୀ ପାଇଁ 500 ଟଙ୍କା ଲେଖାଏଁ ଭତ୍ତା ପ୍ରଦାନ କରାଯାଇଛି। ରାଜ୍ୟର 1,09,000 ପାଚିକାଙ୍କ ବ୍ୟାଙ୍କ ଆକାଉଣ୍ଟକୁ 5.45 କୋଟି ଟଙ୍କା ପ୍ରଦାନ କରାଯାଇଛି। ପାଣିପାଗ ସୂଚନା, ଉପକୂଳ ଓ ଦକ୍ଷିଣ ଓଡ଼ିଶା ପାଇଁ ଆଶ୍ୱସ୍ତି, ପଶ୍ଚିମ ଓଡ଼ିଶାକୁ ତାତିରୁ ନାହିଁ ନିସ୍ତାର। ଉପକୂଳ ଓ ଦକ୍ଷିଣ ଓଡ଼ିଶା ପାଇଁ ଆଶ୍ୱସ୍ତି, ପ୍ରଚଣ୍ଡ ଖରାରୁ ମିଳିବ ନିସ୍ତାର। ଆସନ୍ତା 2 ଦିନ ପର୍ଯ୍ୟନ୍ତ ଏହି ଅଞ୍ଚଳରେ ତାପମାତ୍ରା ହ୍ରାସ ପାଇବ। ଦକ୍ଷିଣ ଓଡ଼ିଶାରେ ବର୍ଷା ହେବା ସହ ଉପକୂଳ ଓଡ଼ିଶାରେ ଆକାଶ ମେଘାଚ୍ଛନ୍ନ ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। କିନ୍ତୁ ପଶ୍ଚିମ ଓଡ଼ିଶା ପାଇଁ ଖରାରୁ ନାହିଁ ନିସ୍ତାର। 5 ଦିନ ପର୍ଯ୍ୟନ୍ତ ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଆସନ୍ତା 24 ଘଣ୍ଟା ପାଇଁ ଝାରସୁଗୁଡ଼ା, ସମ୍ବଲପୁରରେ ପ୍ରଚଣ୍ଡ ଗରମ ଅନୁଭୂତ ହେବ। ସେଥିପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହାଛଡ଼ା ଚାରିଟି ଜିଲ୍ଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱର ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏପଟେ 14ରୁ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରାକ୍ ମୌସୁମୀ ବର୍ଷା ହେବାକୁ ନେଇ ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ବିଶେଷ କରି ଏହି ଅଞ୍ଚଳରେ କାଳବୈଶାଖୀ ଜନିତ ବର୍ଷା ଅଧିକ ହେବାକୁ ପ୍ରାକ୍ ମୌସୁମୀ ବର୍ଷା ହେବାର ସମ୍ଭାବନା ରହିଛି ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ। ନମ୍ବର 6, ପୁରୀରେ ରାଜ୍ୟସ୍ତରୀୟ ହସ୍ତତନ୍ତ ପ୍ରଦର୍ଶନୀ ଉଦ୍ଘାଟିତ। ଓଡ଼ିଶାର ଗଣପର୍ବ ରଜ ପୂର୍ବରୁ ରବିବାର ପୁରୀର ନୀଳାଚଳ ଅର୍ବାନ ହାଟରେ ରାଜ୍ୟସ୍ତରୀୟ ହସ୍ତତନ୍ତ ପ୍ରଦର୍ଶନୀ ଉଦ୍ଘାଟିତ ହୋଇଛି। ବୟନିକର ପରିଚାଳନା ସଭାପତି ପ୍ରକାଶ ଚନ୍ଦ୍ର ମେହେର ଉତ୍ସବକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଶ୍ରୀ ମେହେର କହିଥିଲେ ଯେ ଏକ୍ସପୋର ସମୟ ରଜ ପର୍ବ ହୋଇଥିବାରୁ ଏହା ଉଭୟ ଗ୍ରାହକ ଓ ବୁଣାକାରଙ୍କ ପାଇଁ ଲାଭଦାୟକ ସାବ୍ୟସ୍ତ ହେବ। ରଜ ପର୍ବକୁ ଦୃଷ୍ଟିରେ ରଖି ଆମେ 10ରୁ 20% ରିହାତି ଦେଇଛୁ। ଏହାଦ୍ୱାରା ଗ୍ରାହକମାନେ ବେଶ୍ ଉପକୃତ ହେବେ ବୋଲି ଶ୍ରୀ ମେହେର କହିଛନ୍ତି। ଏହି ପ୍ରଦର୍ଶନୀରେ ଭାଗ ନେଇଥିବା 38ଟି ସମବାୟ ସମିତି ମଧ୍ୟରୁ 33ଟି ଓଡ଼ିଶାର ହୋଇଥିବା ବେଳେ ବାକି ପାଞ୍ଚଟି ଉତ୍ତରପ୍ରଦେଶ, ହରିୟାଣା, ପଶ୍ଚିମବଙ୍ଗ, ଜମ୍ମୁ କାଶ୍ମୀରର। ନମ୍ବର 7, ଟାଟା ଷ୍ଟିଲ୍ ପ୍ଲାଣ୍ଟରେ ଗ୍ୟାସ୍ ଲିକ୍, 19 ଗୁରୁତର। ଟାଟା ଷ୍ଟିଲ୍ ପ୍ଲାଣ୍ଟରେ ଅଘଟଣ। ଢେଙ୍କାନାଳ ମେରାମଣ୍ଡଳୀ ସ୍ଥିତ ଟାଟା ଷ୍ଟିଲ୍ ପ୍ଲାଣ୍ଟର ବ୍ଲାଷ୍ଟ ଫର୍ନେସରୁ ଗ୍ୟାସ୍ ଲିକ୍ ହୋଇ 19 ଜଣ ଗୁରୁତର ହୋଇଛନ୍ତି। ସମସ୍ତ 19 ଗୁରୁତର କଟକର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଷ୍ଟିମ୍ ପାଇପ୍ ଲାଇନ୍ ଫାଟିଯିବାରୁ ଏପରି ଦୁର୍ଘଟଣା ଘଟିଛି। ଷ୍ଟିମ୍ ପାଇପ୍ ଫାଟିଯିବାରୁ ସେଥିରୁ ଗରମ ପାଣି ପଡ଼ି 19 ଜଣ ଆହତ ହୋଇଛନ୍ତି। ଖବର ପାଇ ଜିଲ୍ଲା ପ୍ରଶାସନ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ପ୍ଲାଣ୍ଟ କର୍ମଚାରୀ ଅନ୍ୟମାନଙ୍କୁ ପଚରାଉଚରା କରୁଛି।
ନମ୍ବର 8, ଜୁଲାଇ 12ରୁ 19 ମଧ୍ୟରେ ଲଞ୍ଚ ହେବ ଚନ୍ଦ୍ରୟାନ 3, ଇସ୍ରୋ ପକ୍ଷରୁ ସୂଚନା। ଭାରତୀୟ ମହାକାଶ ଗବେଷଣା ସଂଗଠନ ଇସ୍ରୋ ଚନ୍ଦ୍ରଯାନ 3କୁ ଚନ୍ଦ୍ରପୃଷ୍ଠରେ ସଫଳ ଅବସ୍ଥାପିତ କରିବ। ଏନେଇ ଚାଲିଛି ଜୋରଦାର ପ୍ରସ୍ତୁତି। ଏନେଇ ଇସ୍ରୋ ଚେୟାରମ୍ୟାନ୍ ଏସ୍ ସୋମନାଥ ସୋମବାର କହିଛନ୍ତି ଯେ ଯଦି ସମସ୍ତ ପରୀକ୍ଷା ସଫଳ ହୁଏ, ତେବେ ଚନ୍ଦ୍ରପୃଷ୍ଠରେ ଚନ୍ଦ୍ରଯାନ 3 ଅବତରଣ କରିବା ପାଇଁ ଭାରତ ଉଚ୍ଚାଭିଳାଷୀ କାର୍ଯ୍ୟ ଜୁଲାଇ 12ରୁ 19 ମଧ୍ୟରେ ଛଡ଼ାଯିବ। କୋଟ୍ଟାୟମରେ ସୋମବାର ଏକ କାର୍ଯ୍ୟକ୍ରମରେ ଏସ୍ ସୋମନାଥ କହିଛନ୍ତି, ଚନ୍ଦ୍ରୟାନ ଶ୍ରୀହରିକୋଟାର ସତୀଶ ଧୱନ ମହାକାଶ କେନ୍ଦ୍ରର ଲଞ୍ଚପ୍ୟାଡ୍ରେ ପହଞ୍ଚି ସାରିଛି। ଚୂଡ଼ାନ୍ତ ପର୍ଯ୍ୟାୟ ପ୍ରସ୍ତୁତି ଚାଲିଛି। ଚଳିତ ମାସ ଶେଷ ସୁଦ୍ଧା ସମସ୍ତ ପ୍ରସ୍ତୁତି ଶେଷ ହୋଇଯିବ। ସେହିପରି ଚନ୍ଦ୍ରୟାନ 3 ଲଞ୍ଚ କରିବା ପାଇଁ ବ୍ୟବହାର ହେବାକୁ ଥିବା ରକେଟ୍ LVM3ର ମଧ୍ୟ ପ୍ରସ୍ତୁତି ଚାଲିଛି। ଏସ୍ ସୋମନାଥ କହିଛନ୍ତି ଯେ ଏହି ରକେଟ୍ର ଅଂଶଗୁଡ଼ିକୁ ସଂଯୋଗ କରିବାର କାର୍ଯ୍ୟ ମଧ୍ୟ ଚଳିତ ମାସ ଶେଷ ସୁଦ୍ଧା ଶେଷ ହେବ ଏବଂ ପରେ ଚନ୍ଦ୍ରୟାନ 3କୁ ରକେଟ୍ ସହିତ ସଂଯୋଗ କରିବାର ପ୍ରକ୍ରିୟା କରାଯିବ। ନମ୍ବର 9, ନନ୍ଦନକାନନରେ ଅଘଟଣ, ରୋପୱେ କାମ ବେଳେ ବିସ୍ଫୋରଣ, ଦୁଇ ଗୁରୁତର। ଜାତୀୟ ପ୍ରାଣୀ ଉଦ୍ୟାନ ନନ୍ଦନକାନନରେ ଅଘଟଣ। ରୋପୱେ କାମ ବେଳେ ଘଟିଛି ଅଘଟଣ। ସର୍ଟ ସର୍କିଟ୍ ଯୋଗୁଁ ଦୁଇ ଜଣ ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ ଚିକିତ୍ସା ପାଇଁ ଘରୋଇ ମେଡିକାଲରେ ଭର୍ତ୍ତି କରାଯାଇଛି। ସ୍ଥାନୀୟ ପ୍ରାଣୀ ଉଦ୍ୟାନ ନନ୍ଦନକାନନରେ ରୋପୱେ କାମ ବେଳେ ସେଠାରେ ଥିବା ଇଲେକ୍ଟ୍ରିକାଲ ବକ୍ସ ସର୍ଟ ସର୍କିଟ୍ ଯୋଗୁଁ ଏକ ବଡ଼ ଧରଣର ବିସ୍ଫୋରଣ ହୋଇଥିଲା। ସେଠାରେ ଥିବା ଦୁଇ ଜଣ କର୍ମଚାରୀଙ୍କ ଉପରେ ବିସ୍ଫୋରଣରେ ବାହାରିଥିବା ଗରମ ତେଲ ପଡ଼ିଯିବାରୁ ତାଙ୍କ ଶରୀରର 60 ଭାଗ ଜଳିଯାଇଥିଲା। ଦୁଇ କର୍ମଚାରୀଙ୍କ ପରିଚୟ ମିଳିନଥିବା ବେଳେ ସେମାନଙ୍କୁ ଏକ ଘରୋଇ ମେଡିକାଲରେ ଭର୍ତ୍ତି କରାଯାଇଛି। ଏନେଇ ନନ୍ଦନକାନନ କର୍ତ୍ତୃପକ୍ଷଙ୍କ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ନମ୍ବର 10, ରଥଯାତ୍ରା ଶେଷ ସମନ୍ୱୟ ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, ଠିକ୍ ସମୟରେ ହେବ ନୀତି। ରଥଯାତ୍ରାକୁ ନେଇ ଶେଷ ସମନ୍ୱୟ ବୈଠକ କାଲି ଅନୁଷ୍ଠିତ ହୋଇଯାଇଛି। ଭର୍ଚୁଆଲ ଯୋଗେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ସମନ୍ୱୟ ବୈଠକରେ ଯୋଗ ଦେବା ସହ ବୈଠକରେ ଅଧ୍ୟକ୍ଷତା କରିଥିଲେ। ରଥଯାତ୍ରାକୁ ସୁରୁଖୁରୁରେ ସମାପନ କରିବା ପାଇଁ ବୈଠକରେ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏଥିପାଇଁ ସମସ୍ତ ବିଭାଗ ମିଳିମିଶି କାମ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଏଥର ରଥଯାତ୍ରାରେ ଠିକ୍ ସମୟରେ ନୀତି ପାଳନ ସହ ପୁରୀକୁ ଆସୁଥିବା ଭକ୍ତମାନଙ୍କ ସୁରକ୍ଷା ଏବଂ ଅନ୍ୟାନ୍ୟ ସୁବିଧା ପାଇଁ ସ୍ୱତନ୍ତ୍ର ଧ୍ୟାନ ଦିଆଯିବା ଦରକାର। ଏପରିକି ଦେଶ ବିଦେଶରୁ ଆସୁଥିବା ଭକ୍ତମାନେ ଯେପରି ଭଲ ଅନୁଭୂତି ନେଇ ଫେରିବେ, ସେଥିପ୍ରତି ମଧ୍ୟ ଦୃଷ୍ଟି ଦିଆଯିବା ଉଚିତ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ। ନମ୍ବର 11, ରେସଲର ଆନ୍ଦୋଳନ, ପାଞ୍ଚଟି ଦେଶର କୁସ୍ତି ସଂଘରୁ ସିସିଟିଭି ଫୁଟେଜ ମଗେଇଲା ଦିଲ୍ଲୀ ପୋଲିସ। ଭାରତୀୟ କୁସ୍ତି ସଂଘର ପୂର୍ବତନ ସଭାପତି ବ୍ରିଜଭୂଷଣ ଶରଣ ସିଂଙ୍କ ବିରୋଧରେ ଦିଲ୍ଲୀ ପୋଲିସ ଯାଞ୍ଚ ପ୍ରକ୍ରିୟା ତ୍ୱରାନ୍ୱିତ କରିଛି। ରେସଲରମାନେ ତାଙ୍କ ବିରୋଧରେ ଦୁଷ୍କର୍ମ ପରି ସାଂଘାତିକ ଅଭିଯୋଗ ଆଣିଥିଲେ। ତାଙ୍କୁ ଗିରଫ କରିବା ପାଇଁ ସେମାନେ ଯନ୍ତର ମନ୍ତରରେ ଧାରଣା ଦେଇଥିଲେ। ଏବେ ଦିଲ୍ଲୀ ପୋଲିସ ନୋଟିସ୍ ମାଧ୍ୟମରେ ପାଞ୍ଚଟି ଦେଶର ରେସଲିଂ ଆସୋସିଏସନକୁ ସିସିଟିଭି ଫୁଟେଜ ମଗେଇଛି। ଏହା ମାଧ୍ୟମରେ ରେସଲରମାନେ କରିଥିବା ଅଭିଯୋଗର ତଦନ୍ତ କରିବାରେ ସହାୟ ହେବ। ଇଣ୍ଡୋନେସିଆ, ବୁଲଗେରିଆ, କିର୍ଗିସ୍ତାନ, ମଙ୍ଗୋଲିଆ ଏବଂ କାଜାକିସ୍ତାନରେ ଅନୁଷ୍ଠିତ ପ୍ରତିଯୋଗିତା ଅବସରରେ ବ୍ରିଜଭୂଷଣ ସେମାନଙ୍କୁ ହଇରାଣ କରିଥିଲେ ବୋଲି ରେସଲରମାନେ ଅଭିଯୋଗ କରିଛନ୍ତି। ନମ୍ବର 12, ଗହମ ସଂରକ୍ଷଣ ସୀମା ଧାର୍ଯ୍ୟ କଲେ ସରକାର। 15 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ସରକାର ଗହମ ଉପରେ ସଂରକ୍ଷଣ ସୀମା ବା ଷ୍ଟକ୍ ଲିମିଟ୍ ଧାର୍ଯ୍ୟ କରିଛନ୍ତି ଏବଂ ଗହମ ଦର ବୃଦ୍ଧି ଉପରେ ରୋକ ଲଗାଇବାକୁ ନିଷ୍ପତ୍ତି ନେଇଛନ୍ତି। ଆସନ୍ତା ବର୍ଷ ମାର୍ଚ୍ଚ ପର୍ଯ୍ୟନ୍ତ ଏହା ଲାଗୁ କରାଯାଇଛି। ଖୋଲା ବଜାର ବିକ୍ରି ଯୋଜନା ଅଧୀନରେ ପ୍ରଥମ ପର୍ଯ୍ୟାୟରେ କେନ୍ଦ୍ରୀୟ ପୁଲର ବହୁଳ ଗ୍ରାହକ ଏବଂ ବ୍ୟବସାୟୀଙ୍କୁ 15 ଲକ୍ଷ ଟନ୍ ଗହମ ବିକ୍ରୟ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଖାଦ୍ୟ ସଚିବ ସଞ୍ଜୀବ ଚୋପ୍ରା କହିଛନ୍ତି, ଗତ ମାସରେ ଗହମର ମୂଲ୍ୟ ବୃଦ୍ଧି ପାଇଛି। ମଣ୍ଡି ସ୍ତରରେ ମୂଲ୍ୟରେ ପ୍ରାୟ 8% ବୃଦ୍ଧି ଘଟିଛି। ଯଦିଓ ହୋଲସେଲ୍ ଏବଂ ଖୁଚୁରା ମୂଲ୍ୟ ସେତେ ବୃଦ୍ଧି ହୋଇନାହିଁ, କିନ୍ତୁ ସରକାର ଗହମ ଉପରେ ଷ୍ଟକ୍ ଲିମିଟ୍ ଧାର୍ଯ୍ୟ କରିଛନ୍ତି। ନମ୍ବର 13, କୃଷକଙ୍କ ଆନ୍ଦୋଳନ ସମୟରେ ଭାରତ ଟ୍ୱିଟରକୁ ଦେଇଥିଲା ଧମକ, କହିଲେ ଜ୍ୟାକ୍ ଡର୍ସି। ଟ୍ୱିଟରର ସହ ପ୍ରତିଷ୍ଠାତା ଜ୍ୟାକ୍ ଡୋର୍ସି ମୋଦି ସରକାରଙ୍କୁ ନେଇ ଏକ ବଡ଼ ଅଭିଯୋଗ ଆଣିଛନ୍ତି। ଡୋର୍ସି କହିଛନ୍ତି ଯେ କୃଷକଙ୍କ ଆନ୍ଦୋଳନ ସମୟରେ ଭାରତ ସରକାର ଏହାକୁ ସମାଲୋଚନା କରୁଥିବା ଲୋକଙ୍କ ଆକାଉଣ୍ଟକୁ ସସ୍ପେଣ୍ଡ କରିବାକୁ ଟ୍ୱିଟର ଉପରେ ଚାପ ପକାଇଥିଲେ। ଭାରତ ବ୍ୟତୀତ ଡୋର୍ସି ତୁର୍କୀ ସରକାର ବିଷୟରେ ମଧ୍ୟ କହିଥିଲେ। ସେଠାରେ ଥିବା ସରକାର ଟ୍ୱିଟର ଉପରେ ଲଗାତାର ଚାପ ପକାଇବା ସହ ଧମକ ମଧ୍ୟ ଦେଇଥିଲେ। ଟ୍ୱିଟରର ସହ ପ୍ରତିଷ୍ଠାତାଙ୍କ ସାକ୍ଷାତକାର ଏକ ଭିଡ଼ିଓ କ୍ଲିପ୍ ଭାଇରାଲ ହେଉଛି। ସମସ୍ତ ବିରୋଧୀ ଦଳର ନେତାମାନେ ଏହାକୁ ସେୟାର କରୁଛନ୍ତି ଏବଂ ମୋଦି ସରକାର ଉପରେ ଆକ୍ରମଣ କରୁଛନ୍ତି। ନମ୍ବର 14, ବାତ୍ୟା ବିପର୍ଯ୍ୟୟ, 15 ଜୁନ ପର୍ଯ୍ୟନ୍ତ 95 ଟ୍ରେନ୍ ରଦ୍ଦ, ପ୍ରବଳ ପବନରେ ତିନି ମୃତ। ବାତ୍ୟା ବିପର୍ଯ୍ୟୟ ଯେତେ ପାଖକୁ ପାଖକୁ ଆସୁଛି, ସେତେ ତାଣ୍ଡବର ଭୟ ମାଡ଼ି ଆସୁଛି। ପ୍ରବଳ ପବନ ଯୋଗୁଁ ତିନି ଜଣଙ୍କର ମୃତ୍ୟୁ ହୋଇଛି। ଭୁଜ ଟାଉନରେ ପ୍ରବଳ ପବନ ଯୋଗୁଁ କାନ୍ଥ ଭୁଶୁଡ଼ି ପଡ଼ିବାରୁ ଜଣେ 4 ବର୍ଷର ନାବାଳକ ଓ 6 ବର୍ଷର ନାବାଳିକାଙ୍କର ମୃତ୍ୟୁ ହୋଇଛି। ସେହିପରି ରାଜକୋଟର ଜାସଦନ ବ୍ଲକରେ ସ୍ୱାମୀ ସ୍ତ୍ରୀ ସ୍କୁଟରରେ ଯାଉଥିବା ବେଳେ ଗଛ ଉପୁଡ଼ି ଉପରେ ପଡ଼ିବାରୁ ମହିଳାଙ୍କର ମୃତ୍ୟୁ ହୋଇଛି। ବାତ୍ୟା ନେଇ ସତର୍କତା ପଦକ୍ଷେପ ଆରମ୍ଭ କରିଦେଇଛନ୍ତି ଗୁଜରାଟ ସରକାର।
ଉପକୂଳରେ ପାଟ୍ରୋଲିଂ ବଢ଼ାଇବା ସହିତ ତଳିଆ ଅଞ୍ଚଳ ଲୋକମାନଙ୍କୁ ସତର୍କ କରାଯାଇଛି। ବାତ୍ୟା ପ୍ରଭାବିତ କଚ୍ଛ ଓ ଦ୍ୱାରିକା ଜିଲ୍ଲାର ତଳିଆ ଅଞ୍ଚଳରୁ ପାଖାପାଖି 12,000 ଲୋକଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରାଯାଇଛି। ମଙ୍ଗଳବାର ରାତି ସୁଦ୍ଧା ଏମାନଙ୍କୁ ଉଦ୍ଧାର କରାଯିବ ବୋଲି ସୂଚନା ମିଳିଛି। ଏହି ଦୁଇ ଜିଲ୍ଲାରେ ବାତ୍ୟା ସର୍ବାଧିକ ପ୍ରଭାବ ପକାଇବ ବୋଲି କୁହାଯାଉଛି। ବାତ୍ୟାକୁ ଦେଖି ପଶ୍ଚିମ ରେଳବାଇ ପକ୍ଷରୁ 95ଟି ଟ୍ରେନ୍ ବାତିଲ କରାଯାଇଛି। ଯେଉଁ ଯାତ୍ରୀମାନେ ଟିକେଟ୍ କରିଥିଲେ, ସେମାନଙ୍କୁ ଟଙ୍କା ଫେରସ୍ତ କରାଯିବ ବୋଲି ରେଳବାଇ ସୂଚନା ଦେଇଛି। ନମ୍ବର 15, ମୌସୁମୀ ପୂର୍ବରୁ ମୁକୁଳା ଡ୍ରେନ୍ କାମ ଶେଷ କରିବାକୁ ଭୁବନେଶ୍ୱର ମେୟରଙ୍କ ନିର୍ଦ୍ଦେଶ। ଭୁବନେଶ୍ୱର ମହାନଗର ନିଗମ ମେୟର ସୁଲୋଚନା ଦାସ ସୋମବାର ବର୍ଷା ଋତୁ ପୂର୍ବରୁ ଡ୍ରେନ୍ ନିର୍ମାଣ କାମ ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଅଳ୍ପ ଦିନ ପରେ ରାଜ୍ୟରେ ମୌସୁମୀ ବର୍ଷା ଛୁଇଁବ। ଏହାପରେ ବର୍ଷା ଋତୁ ଆରମ୍ଭ ହେବ। ତା ପୂର୍ବରୁ ମେୟର ସମସ୍ତ ଡ୍ରେନ୍ କାମ ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବର୍ଷା ଋତୁକୁ ଦୃଷ୍ଟିରେ ରଖି ସୋମବାର ବିଏମ୍ସି କାର୍ଯ୍ୟାଳୟରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ 67ଟି ୱାର୍ଡର କର୍ପୋରେଟର, ଇଞ୍ଜିନିୟରିଂ ବିଭାଗ, ଆର୍ଆଣ୍ଡବି ବିଭାଗର ଅଧିକାରୀ, ଜାତୀୟ ରାଜପଥ କର୍ତ୍ତୃପକ୍ଷ ସାମିଲ ହୋଇଥିଲେ। ବୈଠକ ପରେ ସୁଲୋଚନା ଦାସ ସୂଚନା ଦେଇଥିଲେ ଯେ ଖୋଲା ଡ୍ରେନ୍ ନିକଟରେ ବ୍ୟାରିକେଡ୍ ନିର୍ମାଣ କରିବା ସହ ସହରର ସମସ୍ତ ମୁଖ୍ୟ ଡ୍ରେନ୍ର ଡିସିଲ୍ଟିଂ କାମ ସପ୍ତାହକ ମଧ୍ୟରେ ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଜୁନ୍ 25 ତାରିଖ ସୁଦ୍ଧା ସମସ୍ତ ଫିଡର ଡ୍ରେନ୍ର ବିଶୋଧନ କାମ ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ସୁଲୋଚନା ଦାସ ସୂଚନା ଦେଇଛନ୍ତି। ନମ୍ବର 16, ରୋଜଗାର ମେଳାରେ ଓଡ଼ିଶାର 303 ଜଣଙ୍କୁ ମିଳିଲା ନିଯୁକ୍ତିପତ୍ର। ସାରା ଦେଶରେ କାଲି ଆୟୋଜିତ ହୋଇଛି ରୋଜଗାର ମେଳା। ଦେଶର 43ଟି ସ୍ଥାନରେ ଆୟୋଜିତ ମେଳାରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 70,000 ଯୁବକ ଯୁବତୀଙ୍କୁ ନିଯୁକ୍ତିପତ୍ର ବାଣ୍ଟିଛନ୍ତି। ଏହି କ୍ରମରେ କାଲି ଓଡ଼ିଶାର 303 ଜଣଙ୍କୁ ମିଳିଛି ନିଯୁକ୍ତିପତ୍ର। ଏନେଇ କାଲି ଭୁବନେଶ୍ୱର ରେଳ ଅଡିଟୋରିୟମରେ ଆୟୋଜିତ ହୋଇଥିଲା ରୋଜଗାର ମେଳା। ନମ୍ବର 17, ମଣିପୁର ହିଂସା, ଶାନ୍ତି ଆଲୋଚନାକୁ ମୈତେଇ ସମ୍ପ୍ରଦାୟର ନା। ଆଦିବାସୀ ଓ ଅଣ ଆଦିବାସୀ ସମ୍ପ୍ରଦାୟ ମଧ୍ୟରେ ସଂଘର୍ଷ ଯୋଗୁଁ ଅଶାନ୍ତ ହୋଇଉଠିଥିବା ମଣିପୁରରେ ଶାନ୍ତି ଫେରାଇବାର ଆଶା ପୁଣି ମଉଳି ଯାଇଛି। ଶାନ୍ତି ପ୍ରତିଷ୍ଠା ପ୍ରକ୍ରିୟାକୁ ଆଗକୁ ନେବା ପାଇଁ କେନ୍ଦ୍ର ସରକାର ଗଠନ କରିଥିବା କମିଟିରେ ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂଙ୍କ ନାଁ ଥିବାରୁ ଏହାକୁ କୁକି ସମ୍ପ୍ରଦାୟର ଲୋକମାନେ ବିରୋଧ କରିଛନ୍ତି। ସେହିପରି ସଂଖ୍ୟାଗରିଷ୍ଠ ମୈତେଇ ସମ୍ପ୍ରଦାୟର ଲୋକମାନେ ଶାନ୍ତି ପ୍ରତିଷ୍ଠା ପାଇଁ ଚାଲିଥିବା ପ୍ରକ୍ରିୟାକୁ ଅଗ୍ରାହ୍ୟ କରିଛନ୍ତି। ଶାନ୍ତି ପ୍ରତିଷ୍ଠା ପାଇଁ ଗଠନ ହୋଇଥିବା କମିଟିର ସଦସ୍ୟ ଭାବେ ମୈତେଇ ସମ୍ପ୍ରଦାୟର ଆବାହକ ଜିତେନ୍ଦ୍ର ନିଙ୍ଗମାଙ୍କୁ ସାମିଲ କରାଯାଇଥିଲା। ହେଲେ ଏହାକୁ ମୈତେଇ ସିଭିଲ ସୋସାଇଟି ଗ୍ରୁପ ଗ୍ରହଣ କରିନାହିଁ। ମୈତେଇ ଗ୍ରୁପର କହିବା କଥା ଯେ ଉଗ୍ରବାଦୀ ସଂଗଠନ ସହ ସରକାର କରିଥିବା ଚୁକ୍ତିକୁ ଖାରଜ ନ କରିବା ଯାଏଁ ଶାନ୍ତି ପ୍ରତିଷ୍ଠା ସମ୍ଭବ ନୁହେଁ। ସରକାର ଉଗ୍ରବାଦୀ ବା ବିଦ୍ରୋହୀ ସଂଗଠନ ସହ ସସ୍ପେନ୍ସନ୍ ଅଫ୍ ଅପରେସନ୍ କରିଛନ୍ତି। ଏହାକୁ ମୈତେଇ ଗ୍ରୁପ ବିରୋଧ କରୁଛି। ନମ୍ବର 18, ଚାଷୀଙ୍କ ଆନ୍ଦୋଳନରେ ସରକାର ଚେପା, ମାନିଲେ ଦାବି। ଚାଷୀଙ୍କ ବିଶାଳ ଆନ୍ଦୋଳନକୁ ଦେଖି ଶେଷରେ ସେମାନଙ୍କ ଦାବିରେ ରାଜି ହୋଇଛନ୍ତି ହରିୟାଣା ସରକାର। ଚାଷୀଙ୍କ ଦାବି ଅନୁସାରେ ସରକାର ସୂର୍ଯ୍ୟମୁଖୀ ମଞ୍ଜିକୁ ସର୍ବନିମ୍ନ ସହାୟକ ମୂଲ୍ୟ ବା ଏମ୍ଏସ୍ପି ଅନୁଯାୟୀ କିଣିବାକୁ ସହମତି ପ୍ରକାଶ କରିଛନ୍ତି। ଏମ୍ଏସ୍ପି ଅନୁସାରେ ସୂର୍ଯ୍ୟମୁଖୀ ମଞ୍ଜି କିଣିବା ଓ ଉପଯୁକ୍ତ ରିଲିଫ ପ୍ରଦାନ କରିବା ଦାବିରେ ହଜାର ହଜାର ଚାଷୀ ଚଳିତ ମାସ ଆରମ୍ଭରୁ ଆନ୍ଦୋଳନ ଆରମ୍ଭ କରିଥିଲେ। ଦିନକୁ ଦିନ ସେମାନଙ୍କ ଆନ୍ଦୋଳନର ତୀବ୍ରତା ବଢ଼ୁଥିବା ବେଳେ ରାସ୍ତାରୋକ ମଧ୍ୟ ଆରମ୍ଭ ହୋଇଥିଲା। ସ୍ଥିତିକୁ ଦୃଷ୍ଟିରେ ରଖି ସରକାର କାଲି ସନ୍ଧ୍ୟାରେ ଚାଷୀ ପ୍ରତିନିଧିମାନଙ୍କ ସହ କଥା ହୋଇଥିଲେ। ଏହି ବୈଠକରେ ଚାଷୀଙ୍କ ଦାବିକୁ ସରକାର ମାନିନେବେ ବୋଲି ରାଜି ହୋଇଛନ୍ତି। ନମ୍ବର 19, ମଧ୍ୟପ୍ରଦେଶର ଭୋପାଳରେ ସତପୁରା ଭବନରେ ନିଆଁ, ସରକାରୀ ଫାଇଲ୍ ପୋଡ଼ି ପାଉଁଶ। ମଧ୍ୟପ୍ରଦେଶର ଭୋପାଳରେ ଥିବା 6 ମହଲା ବିଶିଷ୍ଟ ସତପୁରା ଭବନରେ ଲାଗିଥିବା ଭୟଙ୍କର ନିଆଁ ବ୍ୟାପକ କ୍ଷୟକ୍ଷତି କରିଛି। ଏଥିରେ କେହି ମୃତାହତ ହୋଇନଥିଲେ ମଧ୍ୟ 25 କୋଟି ଟଙ୍କାର ଫର୍ଣ୍ଣିଚର ପୋଡ଼ିଯାଇଛି। ସେହିପରି 12,000ରୁ ଅଧିକ ସରକାରୀ ଫାଇଲ୍ ନିଆଁରେ ପାଉଁଶ ହୋଇଯାଇଛି। ଏହା ମଧ୍ୟରେ କୋଭିଡ ଜନିତ ନେଣଦେଣର କାଗଜପତ୍ର ରହିଥିଲା। ନିର୍ବାଚନ ପୂର୍ବରୁ ବାରମ୍ବାର ସତପୁରା ଭବନରେ ନିଆଁ ଲାଗୁଥିବାରୁ ଏହାକୁ ନେଇ ପ୍ରଶ୍ନ ଉଠିଛି। ମଧ୍ୟପ୍ରଦେଶର କ୍ଷମତାସୀନ ବିଜେପି ସରକାର ନିର୍ବାଚନର ଠିକ୍ ପୂର୍ବରୁ ଜାଣିଶୁଣି ସମ୍ବେଦନଶୀଳ ଫାଇଲଗୁଡ଼ିକୁ ନଷ୍ଟ କରିବା ପାଇଁ ନିଆଁ ଲଗାଇ ଦେଇଥିବା ବିରୋଧୀ କଂଗ୍ରେସ ଅଭିଯୋଗ କରିଛି। ସତପୁର ଭବନରେ ମଧ୍ୟପ୍ରଦେଶ ସରକାରଙ୍କ ଏକାଧିକ ବିଭାଗର ଅଫିସ ରହିଛି। ପ୍ରଥମେ ନିଆଁ ତୃତୀୟ ମହଲାରେ ଲାଗିଥିଲା। ଏହାପରେ ଚତୁର୍ଥ, ପଞ୍ଚମ, ଷଷ୍ଠ ମହଲାକୁ ଏହା ବ୍ୟାପିଥିଲା। ସବୁଠାରୁ କୌତୂହଳର ବିଷୟ ହେଲା, ନିର୍ବାଚନର ଠିକ୍ ପୂର୍ବରୁ ତୃତୀୟ ମହଲାରେ ହିଁ ନିଆଁ ଲାଗିଲା। 2012, 2018 ବିଧାନସଭା ନିର୍ବାଚନ ପୂର୍ବରୁ ତୃତୀୟ ମହଲାରେ ଥିବା ସରକାରୀ ଅଫିସରେ ନିଆଁ ଲାଗିଥିଲା। ଏଥିରେ ଅନେକ କାଗଜପତ୍ର ପୋଡ଼ିଯାଇଥିଲା। ଏଥର ମଧ୍ୟ ନିର୍ବାଚନ ପୂର୍ବରୁ ସେହି ତୃତୀୟ ମହଲାରେ ନିଆଁ ଲାଗିଛି। ନମ୍ବର 20, ବିପର୍ଯ୍ୟୟ ପରିଚାଳନା ପାଇଁ 8000 କୋଟି ଟଙ୍କାର ଯୋଜନା। ଗୋଟିଏ ପଟେ ବାତ୍ୟା ବିପର୍ଯ୍ୟୟ ବଡ଼ ଗୋଟେଇ ସ୍ଥଳଭାଗକୁ ଆସୁଥିବା ବେଳେ ଅନ୍ୟପଟେ ବିପର୍ଯ୍ୟୟ ପରିଚାଳନା ପାଇଁ ତିନିଟି କାର୍ଯ୍ୟକ୍ରମର ଘୋଷଣା କରାଯାଇଛି। ଆରବ ସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ବିପର୍ଯ୍ୟୟ ଜୁନ୍ 15 ତାରିଖରେ ଗୁଜରାଟରେ ସ୍ଥଳଭାଗ ଛୁଇଁବ। ଏଥିପାଇଁ ରାଜ୍ୟ ଓ କେନ୍ଦ୍ର ସରକାର ସମସ୍ତ ପ୍ରସ୍ତୁତି ଚଳାଇଛନ୍ତି। ବାତ୍ୟାକୁ ଦୃଷ୍ଟିରେ ରଖି ଲୋକମାନଙ୍କୁ ମଧ୍ୟ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି।
ଏସବୁ ଭିତରେ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ସମୀକ୍ଷା ବୈଠକ କରିଛନ୍ତି। ଏଥିସହ ସେ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳର ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀମାନଙ୍କ ସହ ପ୍ରାକୃତିକ ଦୁର୍ବିପାକ ସମ୍ପର୍କରେ ଆଲୋଚନା କରିଛନ୍ତି। ଏହି ବୈଠକ ପରେ ସେ 8000 କୋଟି ଟଙ୍କାର ତିନିଟି ବିପର୍ଯ୍ୟୟ ପରିଚାଳନା କାର୍ଯ୍ୟକ୍ରମର ଉନ୍ମୋଚନ କରିଛନ୍ତି। ନମ୍ବର 21, ମାଛକୁଣ୍ଡ ଜଳବିଦ୍ୟୁତ ପ୍ରକଳ୍ପର 3 ନମ୍ବର ୟୁନିଟ୍ରେ ବିସ୍ଫୋରଣ, ବିଦ୍ୟୁତ ଉତ୍ପାଦନ ବାଧାପ୍ରାପ୍ତ। ରାଜ୍ୟରେ ବିଶେଷ କରି ରାଜଧାନୀ ଭୁବନେଶ୍ୱରରେ ବାରମ୍ବାର ବିଦ୍ୟୁତ କାଟ ନେଇ ଅଭିଯୋଗ ଆସୁଥିବା ବେଳେ ସେପଟେ କୋରାପୁଟ ମାଛକୁଣ୍ଡ ଜଳବିଦ୍ୟୁତ ପ୍ରକଳ୍ପର 3 ନମ୍ବର ୟୁନିଟ୍ରେ ବିସ୍ଫୋରଣ ହୋଇଛି। ଫଳରେ ପ୍ରକଳ୍ପରୁ ବିଦ୍ୟୁତ ଉତ୍ପାଦନ ବାଧାପ୍ରାପ୍ତ ହୋଇଛି। ଏହି ବିସ୍ଫୋରଣ ଫଳରେ ଜଳବିଦ୍ୟୁତ ପ୍ରକଳ୍ପର ଛଅଟି ୟୁନିଟ୍ରେ ଜେନେରେଟର ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିଲା। ଏହାପରେ ପ୍ରକଳ୍ପ ଇଞ୍ଜିନିୟରମାନେ ରାତି ତମାମ ଜେନେରେଟର ମରାମତି କାର୍ଯ୍ୟ କରି ମାତ୍ର ଗୋଟିଏ ଜେନେରେଟର ୟୁନିଟ୍ କାର୍ଯ୍ୟକ୍ଷମ କରିବାରେ ସଫଳ ହୋଇଛନ୍ତି। ଅନ୍ୟ ୟୁନିଟ୍ଗୁଡ଼ିକରେ ଜେନେରେଟର ମରାମତି କାର୍ଯ୍ୟ ଜାରି ରହିଛି। ନମ୍ବର 22, ପାକିସ୍ତାନରେ ତାଣ୍ଡବ ରଚିପାରେ ବାତ୍ୟା ବିପର୍ଯ୍ୟୟ, ବାଦଲ ଫଟା ବର୍ଷା ଆଶଙ୍କା। ଆରବ ସାଗରରେ ସୃଷ୍ଟି ବାତ୍ୟା ବିପର୍ଯ୍ୟୟ ଭାରତ ଏବଂ ପାକିସ୍ତାନ ଉପକୂଳକୁ ଦ୍ରୁତ ଗତିରେ ମାଡ଼ି ଆସୁଛି। ବାତ୍ୟା ବିପର୍ଯ୍ୟୟ ଉପକୂଳ ଛୁଇଁବା ବେଳେ ତାଣ୍ଡବ ରଚିବ। ଏହା ଜୁନ୍ 15ରେ ଗୁଜରାଟ ଏବଂ କରାଚି ଉପକୂଳରେ ସ୍ଥଳଭାଗ ଛୁଇଁବ ବୋଲି ଅନୁମାନ କରାଯାଉଛି। ପାକିସ୍ତାନ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ବାତ୍ୟା ବିପର୍ଯ୍ୟୟ ସ୍ଥଳଭାଗ ଛୁଇଁବା ବେଳେ ବାଦଲ ଫଟା ବର୍ଷା ଆଶଙ୍କା ରହିଛି। ପାକିସ୍ତାନରେ ବାତ୍ୟା ତାଣ୍ଡବ ରଚିପାରେ। ପରିସ୍ଥିତିକୁ ଦୃଷ୍ଟିରେ ରଖି ସିନ୍ଧରେ ଏମର୍ଜେନ୍ସି ଘୋଷଣା କରାଯାଇଛି। ସେଠାରେ ସେନା ମୁତୟନ କରାଯାଇଛି। ତଳିଆ ଅଞ୍ଚଳରୁ 80,000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇ ସାରିଲାଣି। ପାକିସ୍ତାନ ପାଣିପାଗ ବିଭାଗ ଅନୁଯାୟୀ ବାତ୍ୟା ବିପର୍ଯ୍ୟୟକୁ ଅତି ଗମ୍ଭୀର ବାତ୍ୟା ବୋଲି କୁହାଯାଇଛି। ଏହା ଭାରତ କରାଚି ସମୁଦ୍ର ଉପକୂଳ ଆଡ଼କୁ ଦ୍ରୁତ ଗତିରେ ମାଡ଼ି ଆସୁଛି। ନମ୍ବର 23, ସେନକୋ ଜୁଏଲାରୀ ଦୋକାନରୁ ଡକାୟତି ଘଟଣା, ଧରାପଡ଼ିଲେ ବିହାରୀ ଲୁଟେରା। ଯାଜପୁର ଜିଲ୍ଲା ଯାଜପୁର ରୋଡ ସ୍ଥିତ ସେନକୋ ଗୋଲ୍ଡ ଆଣ୍ଡ ଡାଇମଣ୍ଡ ଅଳଙ୍କାର ଦୋକାନରୁ ଡକାୟତି ଘଟଣା। ଯାଜପୁର ରୋଡ ପୋଲିସ ପକ୍ଷରୁ ଜଣେ ଅଭିଯୁକ୍ତ ଗିରଫ। ଗିରଫ ଅଭିଯୁକ୍ତ ଜଣକ ବିହାରର ରୂପେଶ କୁମାର ବୋଲି ଜଣାପଡ଼ିଛି। ଏଥିସହିତ ଚୋରିରେ ବ୍ୟବହୃତ ତିନିଟି ବାଇକ୍, ଦୁଇଟି ମୋବାଇଲ ଫୋନ୍, ଡ୍ରାଇଭିଂ ଲାଇସେନ୍ସ ଓ ଆଧାର କାର୍ଡ ଆଦି ଜବତ କରିଛି ପୋଲିସ। ଏହି ଘଟଣାରେ ମୋଟ 8 ଜଣ ଅଭିଯୁକ୍ତଙ୍କୁ ଚିହ୍ନଟ କରାଯାଇଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଯାଜପୁର ଏସ୍ପି। ଘଟଣାର ଅଧିକ ତଦନ୍ତ ଜାରି ରହିଥିବା ଏସ୍ପି କହିଛନ୍ତି। ସୂଚନା ମୁତାବକ, ଗତ ମେ ମାସ 15 ତାରିଖରେ ଯାଜପୁର ରୋଡ ସ୍ଥିତ ସେନକୋ ଗୋଲ୍ଡ ଆଣ୍ଡ ଡାଇମଣ୍ଡ ଅଳଙ୍କାର ଦୋକାନରୁ ଡକାୟତି ହୋଇଥିଲା। ନମ୍ବର 24, ଟ୍ରେନ୍ ଦୁର୍ଘଟଣାରେ ଆହତ ବ୍ୟକ୍ତିଙ୍କର ଏସ୍ସିବିରେ ମୃତ୍ୟୁ, ମୃତକଙ୍କ ସଂଖ୍ୟା 289କୁ ବୃଦ୍ଧି। ବାଲେଶ୍ୱର ବାହାନଗା ଟ୍ରେନ୍ ଦୁର୍ଘଟଣାରେ ମୃତକଙ୍କ ସଂଖ୍ୟା 289କୁ ବୃଦ୍ଧି ପାଇଛି। କଟକ ଏସ୍ସିବିରେ ଚିକିତ୍ସିତ ହେଉଥିବା ଦୁର୍ଘଟଣାଗ୍ରସ୍ତ ଜଣେ ବ୍ୟକ୍ତିଙ୍କର କାଲି ମୃତ୍ୟୁ ଘଟିବା ପରେ ଏହାର ସଂଖ୍ୟା 288ରୁ 289ରେ ପହଞ୍ଚିଛି। ମୃତକ ହେଉଛନ୍ତି ବିହାରର ବିଜୟ ପାସୱାନ। ତାଙ୍କୁ କଟକ ଏସ୍ସିବିରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଆଇସିୟୁରେ ରଖାଯାଇଥିଲା। ଆଇସିୟୁରେ ଚିକିତ୍ସିତ ହେଉଥିବା ବେଳେ ହୃଦଘାତରେ ତାଙ୍କର ମୃତ୍ୟୁ ଘଟିଥିବା କୁହାଯାଉଛି। ନମ୍ବର 25, କାଶ୍ମୀରରେ ଶକ୍ତିଶାଳୀ ଭୂମିକମ୍ପ, ଦିଲ୍ଲୀ ସମେତ ଥରେଇ ଦେଲା ଉତ୍ତର ଭାରତ। ପୂର୍ବ କାଶ୍ମୀରରେ ଶକ୍ତିଶାଳୀ ଭୂମିକମ୍ପ, ଦିଲ୍ଲୀ ସମେତ ଥରେଇ ଦେଲା ଉତ୍ତର ଭାରତ। ମଙ୍ଗଳବାର ଦିନ 1:30 ବେଳେ ପୂର୍ବ କାଶ୍ମୀରରେ ଭୂମିକମ୍ପ ହୋଇଛି। ୟୁରୋପୀୟ ଭୂମଧ୍ୟସାଗରୀୟ ଭୂମିକମ୍ପ କେନ୍ଦ୍ରର ସୂଚନା ଅନୁସାରେ ରିକ୍ଟର ସ୍କେଲରେ ତୀବ୍ରତା 5.4 ରହିଛି। ମିଳିଥିବା ପ୍ରାଥମିକ ରିପୋର୍ଟ ଅନୁସାରେ ଜାମ୍ମୁ କାଶ୍ମୀରର ଦୋଡା ଜିଲ୍ଲା ଗଣ୍ଡୋହ ଭାଲେସା ଗାଁରୁ 18 କିଲୋମିଟର ଦୂରରେ ଭୂମିକମ୍ପ କେନ୍ଦ୍ରୀଭୂତ ହୋଇଛି। ଏହାର ଗଭୀରତା 30 କିଲୋମିଟର ରହିଛି। ଏହି ଶକ୍ତିଶାଳୀ ଭୂମିକମ୍ପରେ ଦିଲ୍ଲୀ ସମେତ ଆଖପାଖ ଅଞ୍ଚଳ ଥରି ଉଠିଛି। ଲୋକମାନଙ୍କ ମଧ୍ୟରେ ଭୟର ବାତାବରଣ ଖେଳିଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା କ୍ଷୟକ୍ଷତି ନେଇ ସୂଚନା ମିଳିନାହିଁ। ନମ୍ବର 26, ସ୍ମାର୍ଟଫୋନ୍ର ଅପବ୍ୟବହାର, ନିଶା ସେବନ ଯୁବବର୍ଗମାନଙ୍କ ପାଇଁ ଏକ ବଡ଼ ବିପଦ, କହିଲେ ଫାରୁକ ଅବଦୁଲ୍ଲା। ଜମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ଫାରୁକ ଅବଦୁଲ୍ଲା କହିଛନ୍ତି, ସ୍ମାର୍ଟଫୋନ୍ର ଅପବ୍ୟବହାର ଏବଂ ନିଶା ସେବନ ଯୁବବର୍ଗମାନଙ୍କ ପାଇଁ ଏକ ବଡ଼ ବିପଦ ପାଲଟିଛି। ଜମ୍ମୁ କାଶ୍ମୀରର ଯୁବବର୍ଗମାନେ ଏକା ସାଙ୍ଗରେ ଅସୁରକ୍ଷା ଏବଂ ବେକାରୀ ସମସ୍ୟା ସହ ଲଢ଼ୁଛନ୍ତି। ପ୍ରାପ୍ତ ଏକ ରିପୋର୍ଟ ଅନୁଯାୟୀ ନ୍ୟାସନାଲ କନଫରେନ୍ସ ସଭାପତି ତଥା ଲୋକସଭା ସଦସ୍ୟ ବଡ଼ଗାମ ଜିଲ୍ଲାର ମାଗମଠାରେ ଏକ ସାଧାରଣ ସଭାରେ ଉଦ୍ବୋଧନ ଦେଇ କହିଛନ୍ତି, ଜମ୍ମୁ କାଶ୍ମୀରରେ ଡ୍ରଗ୍ସ ବହୁ ପରିମାଣରେ ବ୍ୟବହାର ହେଉଛି। ଏହା ଆମ ସମସ୍ତଙ୍କ ପାଇଁ ଚିନ୍ତାର ବିଷୟ ହେବା ଉଚିତ। ଏଭଳି ଘଟଣାକୁ ରୋକିବା ଦିଗରେ ପ୍ରଥମ ପଦକ୍ଷେପ ଆମ ସମସ୍ତଙ୍କର ଚିନ୍ତାଧାରାରୁ ଆରମ୍ଭ ହେବା ଜରୁରୀ। ନମ୍ବର 27, ଓଟିପି ସେୟାରିଂ ସ୍କାମରେ ପାକିସ୍ତାନ ଲିଙ୍କ, ଆଠଟି ବ୍ୟାଙ୍କ ଆକାଉଣ୍ଟ ଅଚଳ କଲା ଏସ୍ଟିଏଫ୍। ଓଟିପି ସେୟାରିଂ ସ୍କାମ୍ ମାମଲାରେ ଗିରଫ ହୋଇଥିବା ପ୍ରୀତମ କର ଏବେ ଝାରପଡ଼ା ଜେଲରେ ବିଚାର ବିଭାଗୀୟ ହାଜତରେ ଅଛନ୍ତି। ପ୍ରୀତମର ଆଠଟି ବ୍ୟାଙ୍କ ଆକାଉଣ୍ଟ ଅଚଳ କରିଛି ଏସ୍ଟିଏଫ୍। ଯାଜପୁର ଜିଲ୍ଲାର ବିଭିନ୍ନ ବ୍ୟାଙ୍କରେ ପ୍ରୀତମର ଆଠଟି ଆକାଉଣ୍ଟ ଥିଲା। ସେଥିରେ ପ୍ରାୟ 10 ଲକ୍ଷରୁ ଅଧିକ ଟଙ୍କା ଜମା ଥିଲା। ସମସ୍ତ ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରାଯାଇଛି। ଏହି ମାମଲା ସହ ସମ୍ପୃକ୍ତ ଆହୁରି ଦୁଇ ଦଲାଲଙ୍କୁ ଖୋଜୁଛି ଏସ୍ଟିଏଫ୍। ସୂଚନା ଅନୁସାରେ ଓଡ଼ିଶାର ପ୍ରି ଆକ୍ଟିଭେଟେଡ୍ ସିମ୍କୁ ବ୍ୟବହାର କରି ପ୍ରୀତମ ତାଙ୍କ ମୋବାଇଲରେ ଅନେକ ଗ୍ରୁପ୍ ଖୋଲିବା ସହିତ ହ୍ୱାଟ୍ସଆପ୍ ମାଧ୍ୟମରେ ପାକିସ୍ତାନର ଆଇଏସ୍ଆଇ ସଂସ୍ଥାକୁ ଓଟିପି ପଠାଉଥିଲେ। ଏହା ବଦଳରେ ତାଙ୍କୁ ମୋଟା ଅଙ୍କର ଟଙ୍କା ମିଳୁଥିଲା। ନମ୍ବର 28, ମମତା ବାନାର୍ଜୀଙ୍କୁ 600 କେଜି ଆମ୍ବ ଉପହାର ଦେଲେ ବାଂଲାଦେଶ ପ୍ରଧାନମନ୍ତ୍ରୀ।
ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ 600 କେଜି ଆମ୍ବ ଉପହାର ଦେଲେ ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନା। ଏନେଇ ବାଂଲାଦେଶ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଏନେଇ ବାଂଲାଦେଶ ଡେପୁଟି ହାଇକମିଶନର କହିଛନ୍ତି, କୂଟନୈତିକ ଉଦ୍ୟମ ହିସାବରେ ବାନାର୍ଜୀଙ୍କୁ ହିମସାଗର, ଲେଙ୍ଗଡ଼ା ଆଦି ମିଶ୍ରିତ ପ୍ରଜାତିର ଆମ୍ବ ପଠାଯାଇଛି। ଗତବର୍ଷ ବି ଆମେ ଆମ୍ବ ପଠାଇଥିଲୁ। କେବଳ ମମତାଙ୍କୁ ନୁହେଁ, ଶେଖ ହସିନା ଉତ୍ତର ପୂର୍ବ ରାଜ୍ୟର ସମସ୍ତ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଶେଖ ହସିନା ଆମ୍ବ ପଠାଇଛନ୍ତି। ନମ୍ବର 29, କାଖୋଭକା ଡ୍ୟାମ୍ରେ ମିଳିଛି ହିଟଲର ସୈନିକଙ୍କ ଖପୁରୀ ଅସ୍ତ୍ରଶସ୍ତ୍ର। ରୁଷ ସହ ଯୁଦ୍ଧ କରିବା ସମୟରେ ଏହି ସୈନିକମାନଙ୍କୁ ଏଠାରେ ହତ୍ୟା କରାଯାଇଥିଲା। ଏଥିସହ S-300 ନାମକ କ୍ଷେପଣାସ୍ତ୍ରର ଏକ ଅଂଶ ମଧ୍ୟ ମିଳିଛି, ଯାହାକୁ ଉଭୟ ରୁଷ ଓ ୟୁକ୍ରେନ ବ୍ୟବହାର କରିଥାନ୍ତି। ସେଠାକୁ ଯାଞ୍ଚ କରିବାକୁ ଆସିଥିବା ଅଣ୍ଡର ୱାଟର ବିଶେଷଜ୍ଞମାନେ କହିଛନ୍ତି, ଡ୍ୟାମ୍ର ଜଳସ୍ତର 4 ମିଟରକୁ ହ୍ରାସ ପାଇଛି। ବନ୍ଧ ଭାଙ୍ଗିବା ପୂର୍ବରୁ ଏହି ଡ୍ୟାମ୍ରେ 18 ଘନ କିଲୋମିଟର ଜଳ ରହିଥିଲା। ୟୁକ୍ରେନର ନ୍ୟୁଜ୍ ଏଜେନ୍ସି ୟୁନିୟନ ଏକ ଫୁଟେଜ ଜାରି କରିଛି, ଯେଉଁଥିରେ ଅନେକ ଖପୁରୀ ମାଟିରେ ପୋତି ହୋଇ ରହିଥିବାର ଦୃଶ୍ୟ ରହିଛି। ସେମାନଙ୍କ ମଧ୍ୟରୁ ଜଣଙ୍କ ମୁଣ୍ଡରେ ହେଲମେଟ୍ ରହିଛି, ଯାହାକୁ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ନାଜି ସେନାର ସୈନିକମାନେ ପିନ୍ଧିଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧର ଅସ୍ତ୍ରଶସ୍ତ୍ର ମଧ୍ୟ ମାଟିରୁ ଉଦ୍ଧାର କରାଯାଇଛି। ଡ୍ୟାମ୍ରୁ ଉଦ୍ଧାର ହୋଇଥିବା ଅସ୍ତ୍ରଶସ୍ତ୍ର ମଧ୍ୟରେ S-300 କ୍ଷେପଣାସ୍ତ୍ର ବ୍ୟତୀତ ସ୍ମର୍ଚ ରକେଟ୍ ମଧ୍ୟ ରହିଛି। ନମ୍ବର 30, ପରାଜୟ ସହ ରୋହିତ ଶର୍ମାଙ୍କ ଅଧିନାୟକତ୍ୱ ଉପରେ ସଙ୍କଟ। ଲଣ୍ଡନରେ ଅନୁଷ୍ଠିତ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ଅଷ୍ଟ୍ରେଲିଆଠାରୁ ଭାରତର ଶୋଚନୀୟ ପରାଜୟ ପରେ ଟିମ୍ ଇଣ୍ଡିଆର ପ୍ରସ୍ତୁତି ଉପରେ ପ୍ରଶ୍ନଚିହ୍ନ ଲାଗିଯାଇଛି। ଏହା ସହିତ ରୋହିତ ଶର୍ମାଙ୍କ ଅଧିନାୟକତ୍ୱ ବି ସଙ୍କଟକୁ ଚାଲିଆସିଛି। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ହାରିବା ପରେ ଭାରତୀୟ ଅଧିନାୟକ ରୋହିତ ଶର୍ମା ଚୟନକର୍ତ୍ତାଙ୍କ ନଜରକୁ ଆସିଯାଇଛନ୍ତି। ସୂଚନା ଅନୁସାରେ ରୋହିତ ଶର୍ମା ଅଧିନାୟକ ଭାବେ ଆଗାମୀ ୱେଷ୍ଟଇଣ୍ଡିଜ୍ ଗସ୍ତରେ ଯିବେ, କିନ୍ତୁ ତାଙ୍କ ଉପରେ ବହୁତ ଚାପ ରହିବ। ୱେଷ୍ଟଇଣ୍ଡିଜ୍ରେ ଖେଳାଯିବାକୁ ଥିବା ଦୁଇଟି ଟେଷ୍ଟ ସମୟରେ ତାଙ୍କ ବ୍ୟାଟିଂ ଉପରେ ସମସ୍ତଙ୍କ ନଜର ରହିବ। ଯଦି ସେ ପୋର୍ଟ ଅଫ୍ ସ୍ପେନ୍ କିମ୍ବା ଡୋମିନିକାରେ ବଡ଼ ଇନିଂସ ଖେଳିବାରେ ବିଫଳ ହୁଅନ୍ତି, ତେବେ ତାଙ୍କୁ ଟେଷ୍ଟ ଦଳର ଅଧିନାୟକ ପଦରୁ ହଟେଇ ଦିଆଯାଇପାରେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।